ଆଜି ସୁବର୍ଣ୍ଣପୁର ଜିଲ୍ଲାର ସହରାଞ୍ଚଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ତରଫରୁ ନବମ ଆନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ସଦର ମହକୁମା ରୟାଲ ଫିଲ୍ଡରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ମିଶନର ଡିପିଏମ୍ ବିଶ୍ୱମ୍ଭର ବେହେରା ଯୋଗଦେଇ ସହର ଜୀବନରେ ଯୋଗ ଏକ ସଞ୍ଜୀବନୀ ସଦୃଶ, ଏହାର ପ୍ରତିଦିନ କରିବା ସକାଶେ ଯୋଗ ପ୍ରତିଭାଗୀଙ୍କୁ କହିଥିଲେ। ସେହିପରି ଆଗାମୀ ଦିନରେ ଜିଲ୍ଲାର ସହରର ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ ନିଃଶୁଳ୍କ ଯୋଗ ଶିକ୍ଷା କରିପାରିବେ ବୋଲି କହିଛନ୍ତି। ସେହିପରି ସିପି ଇନଚାର୍ଜ ତରଣୀ ବାବୁ ଯୋଗର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଝୁପୁଡ଼ିପଡ଼ାର କାଉନସିଲର ରମାକାନ୍ତ ନାଗ ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରର ସଂଯୋଜକ ଆଶୁତୋଷ ସାହୁ ମଞ୍ଚ ପରିଚାଳନା କରିଥିଲେ ଓ ଯୋଗ ଆଚାର୍ଯ୍ୟ ମନୋଜ ପଣ୍ଡା, ମୀନାକ୍ଷୀ ପ୍ରଧାନ ଯୋଗ ପ୍ରଶିକ୍ଷଣ ଦେଇଥିଲେ। ଶେଷରେ ଜିଲ୍ଲା ସ୍ୱାସ୍ଥ୍ୟ ପରିଦର୍ଶକ ପ୍ରମୋଦ କୁମାର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ସହରର ସମସ୍ତ ଏଏନ୍ଏମ୍, ଆଶା, ଅଙ୍ଗନବାଡି କର୍ମୀମାନେ ଶିବିରରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।